ନୂଆଖାଇ ଓଡ଼ିଶାର ପଶ୍ଚିମାଞ୍ଚଳର ଗୋଟେ ନିଆରା ପର୍ବ, ଯାହାକୁ ନବାନ୍ନ ମାନେ ନୂଆ ଧାନ ଅମଳ ଖୁସିରେ ପାଳନ କରାଯାଏ। ଏହା କେବଳ ନୂଆ ଧାନର ଉତ୍ସବ ନୁହେଁ, ଏହା ଗ୍ରାଟିଟ୍ୟୁଡ୍ ବା କୃତଜ୍ଞତାର ଉତ୍ସବ ଆମର ଚାଷୀ ଭାଇମାନଙ୍କ ପାଇଁ ଏବଂ ଆମ ମାଟି ମା ପାଇଁ, ଯିଏ ଆମକୁ ଖାଇବାକୁ ଦିଏ। ଥରେ ଭାବି ଦେଖନ୍ତୁ, ସୂର୍ଯ୍ୟରେ ଜଳିଥିବା, ବର୍ଷାରେ ଭିଜିଥିବା ଏବଂ ମାଟିରେ ଗଢ଼ା ସେ ଚାଷୀର ହାତ ଆମକୁ ଖାଇବାକୁ ଦିଅନ୍ତି। ତଥାପି ଆମେ ସେ କାହାଣୀକୁ ପ୍ରାୟତଃ ଭୁଲିଯାଉ। ସୂର୍ଯ୍ୟ ଆମ ଘରର ବାଲକୋନି ଛୁଇଁବା ଆଗରୁ ଚାଷୀ କ୍ଷେତରେ ଥାଏ, ମେଘର ଭାଷା ପଢ଼ୁଥାଏ ତ ପବନର କଥା ଶୁଣୁଥାଏ, ଆଉ ମାଟିକୁ ହଳ କରେ ଏଇ ଆଶା ନେଇ କି ଏ ଶ୍ରମ ବଦଳରେ ପ୍ରକୃତି ତାକୁ କିଛି ଦବ। ଆମେ ଖାଉଥିବା ପ୍ରତ୍ୟେକଟି ଭାତ ଦାନାରେ ଅଛି ଗୋଟେ କାହାଣୀ, କୃଷକର ଡାକରେ ଆସୁଥିବା ବର୍ଷାର କାହାଣୀ, ଆବଶ୍ୟକତା ହିସାବରେ ଉଷ୍ମତା ଦେଇଥିବା ସେ ସୂର୍ଯ୍ୟର କାହାଣୀ ଏବଂ ଆମେ ଚାହିଁଲେ ଆମକୁ ଖାଇବାକୁ ଦେଇଥିବା ଆମ ମାଟି ମାଆର କାହାଣୀ। ନୂଆଖାଇ ଆମକୁ ଶିଖେଇ ଦିଏ, କେହି କେବେ ଖାଲି ଏକୁଟିଆ ବସିକି ଖାଇଦିଏ ନାହିଁ। ଆମ ଖାଇବା ଥାଳିରେ ଥାଏ ଚାଷୀ, ବର୍ଷା, ସୂର୍ଯ୍ୟ, ଏ ସମସ୍ତଙ୍କର ଏକାତ୍ମ୍ୟର ଫଳ। ତେଣୁ ନୂଆଖାଇ ପାଳନ କରିବା ସହିତ ଆମ ପାଖକୁ ଆସେ ଦାୟିତ୍ୱ, ଏ ଭୂମିକୁ, ଆମ ଚାଷୀକୁ ଏବଂ ଏ ପ୍ରକୃତିକୁ ଆଦର କରିବାର ଦାୟିତ୍ୱ। କାରଣ ଆମ ପ୍ଲେଟ୍ରେ ଖାଇବା ସୁପର ମାର୍କେଟରୁ ଆସେ ନାହିଁ, ମାଟିରୁ ଆସେ। ଆଉ ରୋଷେଇଶାଳରୁ ଆସେ ନାହିଁ, ଚାଷୀର କ୍ଷେତରୁ ଆରମ୍ଭ ହୁଏ। ଏ ନୂଆଖାଇ ଯେତେବେଳେ ଆପଣ ନୂଆ ଚାଉଳର ଭାତ ଖାଇବେ, ସେତେବେଳେ ମନେ ପକାଇବେ, ଏହା କେବଳ ଖାଦ୍ୟ ନୁହେଁ, ଏହା ସେ ଚାଷୀର ଶ୍ରଦ୍ଧା, ମାଟିର ଦାନଶୀଳତା ଏବଂ ପ୍ରତ୍ୟେକଟି ଋତୁର ଆଶୀର୍ବାଦ। ସମକେ ମୋର ନୂଆଖାଇ ଜୁହାର।